ଯାଜପୁର ଜିଲ୍ଲାରେ କରୋନା ରୋଗୀଙ୍କ ସଂଖ୍ୟା ଏବେ ବୃଦ୍ଧି ପାଉଛି। ଏହାର ମୁକାବିଲା ପାଇଁ ପ୍ରଶାସନର ଉଦ୍ୟମ ଜାରି ରହିଛି। ତେବେ ସଟଡାଉନକୁ ପାଳନ କରିବା ପାଇଁ ଲୋକମାନଙ୍କୁ ନିବେଦନ କରାଯାଉଛି। ଆଉ ଲୋକମାନେ ମଧ୍ୟ ସରକାରଙ୍କ ଆଇନକୁ ସଠିକ୍ ଭାବରେ ପାଳନ କରୁଛନ୍ତି। କିନ୍ତୁ ପଶ୍ଚିମବଙ୍ଗର କୋଲକାତାରେ ରହିଥିବା ଲୋକମାନେ ଲୁଚିଛପି ଆସି ସରକାରଙ୍କ ନିୟମକୁ ଉଲ୍ଲଂଘନ କରି ନିଜର ନାମକୁ ପଞ୍ଜୀକରଣ ନକରି ଘରେ ଲୁଚି ରହି ବିଭିନ୍ନ ଦୋକାନ ବଜାର ବୁଲି ସାମାଜିକ ଦୂରତାକୁ ଭଙ୍ଗ କରି ଲୋକଙ୍କ ସହ ମିଳାମିଶା କରୁଥିବାରୁ କରୋନା ଚିନ୍ତାରେ ରାଜ୍ୟ ସରକାର, ଜିଲ୍ଲା ପୋଲିସ ପ୍ରଶାସନ ଓ ଜିଲ୍ଲାବାସୀଙ୍କୁ ଚିନ୍ତାର କାରଣ ସାଜିଛି। କଲିକତାରୁ ଗଳାବାଟରେ ପ୍ରାୟ 700ରୁ ଉର୍ଦ୍ଧ୍ୱ ଲୋକ ଏବେ ଗାଁକୁ ଫେରିଛନ୍ତି। ସେମାନେ ଜିଲ୍ଲା ପ୍ରଶାସନକୁ ନ ଜଣାଇ ଲୁଚି ରହିଛନ୍ତି। ଯାଜପୁର, ଦଶରଥପୁର ଓ କୋରାଇ ଅଞ୍ଚଳର ଲୋକ କୋଲକାତାରୁ ଆସିଛନ୍ତି ବୋଲି ଜଣାପଡୁଛି। ପଶ୍ଚିମବଙ୍ଗରୁ ଆସୁଥିବା ପଞ୍ଜୀକୃତ ଲୋକଙ୍କ ରକ୍ତ ନମୁନା ସଂଗ୍ରହ କରି ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଜିଲ୍ଲା ପ୍ରଶାସନ ଓ ସରପଞ୍ଚ ତରଫରୁ କୋଲକାତା ଫେରନ୍ତାମାନଙ୍କୁ ଠାବ କରାଯାଇ ଏବଂ ତାଙ୍କ ସଂସ୍ପର୍ଶରେ ଆସୁଥିବା ଲୋକଙ୍କୁ ମଧ୍ୟ ଠାବ କରାଯାଇ କ୍ୱାରେଣ୍ଟାଇନରେ ରଖାଯାଉଛି। ଯାଜପୁର, ଯାଜପୁର ରୋଡ, ଚଣ୍ଡିଖୋଲ, କୋରାଇ, ପାଣିକୋଇଲି, ଷଠିପୁର ଆଦି ସ୍ଥାନରେ ପୋଲିସ କଡ଼ା ପଇଁତରା ମାରୁଛି। ଯାଜପୁର ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ସିଲ୍ କରି କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ଯେଉଁମାନେ ଏହି ନିୟମକୁ ନ ମାନି ପଞ୍ଜୀକରଣ କରୁନାହାନ୍ତି, ଜିଲ୍ଲାପାଳ ଓ ଏସ୍ପି ଚରମ ବାଣୀ ମଧ୍ୟ ଶୁଣାଉଛନ୍ତି। ଲୋକମାନେ ମଧ୍ୟ ସଚେତନ ହୋଇ ନିଜ ନିଜ ଗାଁକୁ ସିଲ୍ କରିବା ସହ କଲିକତା ଫେରନ୍ତା ଲୋକ ପ୍ରଶାସନକୁ ଗୁପ୍ତ ଭାବରେ ସୂଚନା ଦେଉଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ରଞ୍ଜନ କୁମାର ଦାସ, ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତି, କଳିଙ୍ଗନଗର ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର, ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ, ତହସିଲଦାର, ବିଡିଓ ଓ ଥାନା ଅଧିକାରୀମାନେ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରୁଛନ୍ତି। ଯେଉଁମାନେ କଲିକତା ଫେରନ୍ତା ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଉଛି। ତେବେ ଜିଲ୍ଲାରେ ଏକ ପ୍ରକାର କର୍ଫ୍ୟୁ ଲଗାଇ ଦିଆଯାଇଛି। ତେବେ ଯାଜପୁରରେ ସଟଡାଉନର ପ୍ରଭାବ ଏତେ ମାତ୍ରାରେ ପଡ଼ିଛି ଯେ କୋଳାହଳ ବଦଳରେ ଦିନ ଦ୍ୱିପ୍ରହରରେ କାକଳିର ସ୍ୱର ଶୁଣିବାକୁ ମିଳୁଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।